ମୋ ନାଁ ଭାନୁମତୀ ଦାସ, ବାଲିସାହି, ବାଲିକୁଦା, ଜଗତସିଂହପୁର।
ଯୋଉ ରାଜନୈତିକ ବର୍ତ୍ତମାନ ସାଂସଦ ଓହ୍ଲାଇଛନ୍ତି, କଣ ମୁଦ୍ଦା ରହିବ?
ମୁଦ୍ଦା ଏହା ଯେ ମୁଁ ଗରିବ ଲୋକଙ୍କର କାମ କରୁଥିଲି ବା ସମାଜ କାମ କରୁଥିଲି, ଆଉ ଏବେ ବି କରୁଛି, ଆଗକୁ ବି କରିବାକୁ ଚାହୁଁଛି, ଏତିକି ମୋର ଲକ୍ଷ୍ୟ।
ଏଇ ଯୋଉ ଜଗତସିଂହପୁରରେ କଣ ଏମିତି ଅଧୁରା ରହିଛି ଆପଣ ବିକାଶ?
ଅଧୁରା ଏଇଆ ଯେ ଉପକୂଳ, ସମୁଦ୍ର ଉପକୂଳ ଅଞ୍ଚଳର ସବୁ ସମୁଦ୍ର ଉପକୂଳ ଅଞ୍ଚଳର ରାଜରାସ୍ତା ନିର୍ମାଣ କରିବା ପାଇଁ ମୋର ପ୍ରଥମ ଲକ୍ଷ୍ୟ। ଆଉ ଲକ୍ଷ୍ୟ ହେଉଛି ଏଇଆ ଯେ ବହୁତ ଆମର ବାଲିକୁଦା ଅଞ୍ଚଳରେ ପାଣିର ସମସ୍ୟା। ନା, ହଁ, ସଂସଦୀୟ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲାର ପାଣିର ସମସ୍ୟା, ବେକାର ଯୁବକ ଯୁବତୀମାନେ ବେକାର ହେଇ ବୁଲୁଛନ୍ତି, ତାପରେ ଏଠି ଗୋ ହତ୍ୟା, ତାପରେ ମଦ ନିଶା, ଏଗୁଡ଼ା ହେଉଛି ବେଶୀ କାରବାର ହେଉଛି। ତେଣୁ ଏମାନଙ୍କୁ ଦୂର କରିବା ପାଇଁ ମୋର ପ୍ରଥମ ଲକ୍ଷ୍ୟ।
ଏ ଯୋଉ ପ୍ଲାଟଫର୍ମ
ଦଳରୁ ସେମିତି ଟିକଟ ପାଇବାକୁ ଆଶା କରିନଥିଲି। ମୋତେ ସଡନ୍ କିନି ଏ ଉତ୍କଳର ବା ସମାଜର ସେବା କରୁଥିବାରୁ ମାନେ ସଦସ୍ୟମାନେ ବା ଲୋକମାନେ ମୁଁ ବିଷୟରେ ଜାଣିକିରି ମୋତେ ଏଇ ସାଂସଦୀୟ ଅବସ୍ଥାକୁ ମୋତେ ଉତ୍କଳ ସମାଜର ନାଁ ଦେଇକିରି ବା ସ୍ୱାଧୀନ ପ୍ରାର୍ଥୀ ଭାବେ ମୋତେ ମନୋନୀତ କରିଛନ୍ତି।
କିଭଳି ଭାବରେ ଚାଲିଛି ଆପଣଙ୍କ ପ୍ରଚାର?
ପ୍ରଚାର ତ ଧୁମଧାମରେ ଚାଲିଛି।
ଲକ୍ଷ୍ୟ କଣ ରହିଛି?
ମୋ ଲକ୍ଷ୍ୟ ରହିଛି ଇଏ ପୁରା କହିଲି ସାମୁଦ୍ରିକ ଅଞ୍ଚଳର ଏଇ ଯୋଉ ଜଗତସିଂହପୁର ଯେତେବେଳେ ଓହ୍ଲେଇ ଆସୁଛୁ, ଆମେ ମଇଦାନ ଭିତରେ ଆମେ ଲଢ଼େଇ କରିବାକୁ ସଂଘର୍ଷ କରୁଛୁ। ଆମେ ଜୋରଦାର ଏଇ ନିଜ ନିଜ କାମ ଭିତରେ ସଂଘର୍ଷ କରି ଆଗକୁ ଯାଉଛୁ। ଦେଖିବା କାହାର ଭାଗ୍ୟ ଜୋର ଅଛି, କିଏ ଆସି ଏଇ ମଇଦାନ ଭିତରେ ଯୁଦ୍ଧ କରିକିରି ବା ସଫଳ ହେଇକିରି କିଏ ଯୁଦ୍ଧରେ ଜିତୁଛି, ସେତିକି ମୋର ଲକ୍ଷ୍ୟ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।